ଦେଖନ୍ତୁ, ଏହା ତ ଗୋଟେ ଉଚିତ ପଦକ୍ଷେପ, ଏଥିରେ କିଛି ସନ୍ଦେହ ନାହିଁ। ସରକାରୀ କର୍ମଚାରୀମାନେ ଯଦି ନିର୍ବାଚନ ସମୟରେ ନିରପେକ୍ଷତାକୁ ଅବଲମ୍ବନ କରିବେନି, ତାହେଲେ ନିର୍ବାଚନ କମିଶନର ଡ୍ୟୁଟି ହେଲା ତା ଉପରେ ତୀକ୍ଷ୍ଣ ନଜର ରଖିବା। କାରଣ ବହୁତ ସମୟରେ ଆମେ ଦେଖିଛୁ ଏବଂ ଏ ରାଜ୍ୟରେ ପର୍ଟିକୁଲାରଲି ଏ କମ୍ପ୍ଲେନଟା ସବୁବେଳେ ସବୁ ସମୟରେ ଲୋକ କରିଛନ୍ତି କି ସରକାରୀ ବାବୁମାନେ, ସରକାରୀ କର୍ମଚାରୀମାନେ ନିର୍ଦ୍ଦିଷ୍ଟ ଏକ ରାଜନୈତିକ ଦଳର ଏଜେଣ୍ଟ ସାଜୁଛନ୍ତି। ତେଣୁ ଏ ଯଦି ତା ଉପରେ କିଛି ଆକ୍ସନ୍ ହେଉଛି କି ଇଲେକ୍ସନ୍ କମିଶନ ନଜର ରଖୁଛି, ଏହା ଏକ ଉଚିତ ପଦକ୍ଷେପ। ନିର୍ବାଚନ କମିଶନର ନିରପେକ୍ଷତାକୁ ସମସ୍ତ ଜନତା ଏ ସମୟରେ ଦେଖନ୍ତି ଏବଂ ଆମେ ସମସ୍ତେ ଆଶା କରୁ ସମସ୍ତ ରାଜନୈତିକ ଦଳ, ଯେକୌଣସି ରାଜନୈତିକ ଦଳ ହେଉ, କଂଗ୍ରେସ ହେଉ, ବିଜେଡ଼ି ହେଉ, ବିଜେପି ହେଉ, ସେମାନେ ଏକଥା ମନେ ରଖିବା ଉଚିତ ଯେ ନିର୍ବାଚନ କମିଶନ ର ଯେଉଁ ଆଚରଣ ବିଧି ଆମର ରହିଛି ନିର୍ବାଚନ ପାଇଁ, ତାକୁ ସମସ୍ତେ ଅବଲମ୍ବନ କରିବା ଉଚିତ ଏବଂ ନିର୍ବାଚନ କମିଶନ ମଧ୍ୟ ନିରପେକ୍ଷ ହେବା ଉଚିତ। ଆଉ ଯଦି ସେମାନେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ସୁହାଇଲା ଭଳି କିଛି ନିଷ୍ପତ୍ତି ନେଉଥିବେ, ତାହା ମଧ୍ୟ ଠିକ୍ ନୁହେଁ, ତାହା ମଧ୍ୟ ଠିକ୍ ଉଚିତ ହେବନି। କିନ୍ତୁ ଯଦି କୌଣସି ସରକାରୀ ବାବୁ ଓଡ଼ିଶା ନିର୍ବାଚନ ସମୟରେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପାଇଁ କାମ କରୁଛନ୍ତି, ସେମାନଙ୍କୁ ତ ତୁରନ୍ତ ବଦଳି କରିଦେବା ଉଚିତ।
ପୂର୍ବ ନିର୍ବାଚନ ଦେଖିଛନ୍ତି କି 2019 କୁହନ୍ତୁ, 14 କୁହନ୍ତୁ, ଏଭଳି ଆକ୍ସନ ମୋଡ଼ରେ ଇଲେକ୍ସନ କମିଶନ ଦେଖିଥିଲେ ନା ଏଥରକ ଟିକେ ଅଧିକ?
ଦେଖନ୍ତୁ, ଇଲେକ୍ସନ କମିଶନରେ ଅନେକ ଅନେଷ୍ଟ ଅଫିସର ମଧ୍ୟ କାମ କରୁଛନ୍ତି। ସେମାନେ ମଧ୍ୟ ସରକାରୀ କର୍ମଚାରୀ। ନିର୍ବାଚନ କମିଶନରେ କାମ କରୁଥିବା ଲୋକ ଯେଉଁ ଅଫିସରମାନେ ଅଛନ୍ତି, ତା ମଧ୍ୟରେ ମଧ୍ୟ ବହୁତ ଅନେଷ୍ଟ ଅଫିସର ଅଛନ୍ତି। କିନ୍ତୁ ବିଭିନ୍ନ ସମୟରେ ନିର୍ବାଚନ କମିଶନ ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ବିଭିନ୍ନ ରାଜନୈତିକ ଦଳ ଅନେକ ସମୟରେ କାର୍ଯ୍ୟକଳାପକୁ ନେଇକି ନିର୍ବାଚନ କମିଶନର ମଧ୍ୟ ପ୍ରଶ୍ନ ଉଠେଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଦେଖୁଛୁ, ଆମ ରାଜ୍ୟରେ ସେଭଳି କିଛି ନିର୍ବାଚନ କମିଶନର କମ୍ପ୍ଲେନ୍ ଆମେ ଅନୁଭବ କରିନୁ। କିନ୍ତୁ ନିର୍ବାଚନ କମିଶନ ମଧ୍ୟ ଗୋଟେ ରାଜନୈତିକ ଦଳକୁ ସୁହାଇଲା ଭଳି କୌଣସି କାର୍ଯ୍ୟକ୍ରମ ନ କରିବା ଉଚିତ। କିନ୍ତୁ ଏ ରାଜ୍ୟରେ ଯଦି କୌଣସି ଅଫିସର କି କୌଣସି ରାଜନୈତିକ ଦଳ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ଆପଣ କେବେ ଫିଲ୍ କରିଛନ୍ତି କି କିଛି ଶାସକ ଦଳକୁ ସୁହାଇଲା ଭଳିଆ କ'ଣ ଅଧିକାରୀମାନେ କାମ କରୁଛନ୍ତି?
ଅନେକ ସମୟରେ ଆମେ ଅନୁଭବ କରିଛୁ। ଆମେ ତ ଖୋଲାଖୋଲି ଭାବରେ କହିଛୁ, କଲେକ୍ଟର ଏସ୍ପି ମାନଙ୍କର ଭୂମିକା ଏ ରାଜ୍ୟରେ ନିଶ୍ଚିତ ଭାବରେ ଏକ ସନ୍ଦେହଜନକ, ସମସ୍ତେ ସନ୍ଦେହ ଘେରରେ ଥିଲା। ଏସ୍ପି କଲେକ୍ଟରମାନଙ୍କୁ ବିଜୁ ଜନତା ଦଳ ଶାସକ ଦଳର ଏଜେଣ୍ଟ ବୋଲି ଲୋକ ଆଖ୍ୟା ଦେଇ ଦେଉଥିଲେ ବହୁତ ସମୟରେ, ଅନେକ ସମୟରେ। କିନ୍ତୁ ସମସ୍ତେ ନୁହନ୍ତି, ସମସ୍ତ ଅଫିସରଙ୍କୁ ଆମେ କହିବା ଠିକ୍ ନୁହଁ, କିନ୍ତୁ କିଛି ନିର୍ଦ୍ଦିଷ୍ଟ ଅଫିସର ମଧ୍ୟ ଏଜେଣ୍ଟ ଭଳି କାର୍ଯ୍ୟ କରନ୍ତି ଶାସକ ଦଳର। ତେଣୁ ସେଇଟା ହେବା ଉଚିତ ନୁହଁ। ନିର୍ବାଚନ କମିଶନର ବର୍ତ୍ତମାନ ଏହା ଡ୍ୟୁଟି ଯେ ନିରପେକ୍ଷତା ଅବଲମ୍ବନ କରି ନିର୍ବାଚନକୁ ପରିଚାଳନା କରିବା ଉଚିତ। ଯେକୌଣସି ରାଜନୈତିକ ଦଳ ଯଦି କିଛି ଏଥିରୁ ଭାୟୋଲେଟ୍ କରୁଛି, ଇମିଡ଼ିଏଟ୍ ଆକ୍ସନ୍ ନେବା ଉଚିତ। ଏବଂ ଯେକୌଣସି ଅଫିସର ମଧ୍ୟ ଯଦି କୌଣସି ଗୋଟେ ରାଜନୈତିକ ଦଳକୁ ସୁହାଇଲା ଭଳି କିଛି କାର୍ଯ୍ୟକ୍ରମ କରୁଛନ୍ତି, ତାହେଲେ ତୁରନ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଏହା ସହିତ ନିର୍ବାଚନ କମିଶନ ଯାହା ଜନତାଙ୍କର, ଏହା ଏକ ଗଣତନ୍ତ୍ରର ମୁଖ୍ୟ, ଗଣତନ୍ତ୍ରର ମହାପର୍ବ ଇଏ ନିର୍ବାଚନ। ନିର୍ବାଚନ କମିଶନଙ୍କର ନିରପେକ୍ଷତା ଉପରେ ସମସ୍ତେ ବିଶ୍ୱାସ କରନ୍ତି। ତେଣୁ ସେମାନେ ମଧ୍ୟ ନିରପେକ୍ଷ ହୋଇକିରି କୌଣସି ଏକ ଦଳକୁ ସୁହାଇଲା ଭଳି କାର୍ଯ୍ୟ ମଧ୍ୟ ନ କରନ୍ତୁ।